ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ପୋଲିସ ମାଗୁଛି ମଦ, ମଦ ପିଇ ଅଶ୍ଳୀଳ ଭାଷାରେ କରୁଛନ୍ତି ଗାଳିଗୁଲଜ। ନିକଟରେ ଯାଜପୁର ପୋଲିସ ଥାନା ଭିତରେ ନାଗିନ୍ ଡ୍ୟାନ୍ସ କରୁଥିବା ଘଟଣା ଲୋକଙ୍କ ମନରୁ ଲିଭିନଥିବା ବେଳେ ଏବେ ଭଦ୍ରକ ଟାଉନ ଥାନାର ଜଣେ ପୋଲିସକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଉ ଯେଉଁ ଭିଡିଓ ବର୍ତ୍ତମାନ ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି ଏବଂ ପୋଲିସଙ୍କ ଏପରି କାର୍ଯ୍ୟକଳାପକୁ ନେଇ ପୁରା ଭଦ୍ରକ ଜିଲ୍ଲାରେ ବେଶ୍ ଚର୍ଚ୍ଚା ହେଉଛି। ଭଦ୍ରକ ଟାଉନ ଥାନାରେ କାର୍ଯ୍ୟରତ ଏଏସ୍ଆଇ ବୀରକିଶୋର ବେହେରା ଅନ୍ୟ ଜଣେ କର୍ମଚାରୀଙ୍କ ସହ ଏକ ଯୁବକଙ୍କଠୁ ମଦ ନେବା ସହ ମାତ୍ରାଧିକ ନାଲି ପାଣି ପିଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ଭିଡିଓରେ ଶୁଣିବାକୁ ମିଳୁଛି।
ଏ ପଳେଇଆଇନି ବୁଲତେ ଦାଦା, ଦେଖା ହେଇନି ତ ବହୁତ ଦିନ ହେଲା। ପଳେଇଆଇନି।
ଆଣିବେ।
ଲୋ ବାପଲ ପୁତୁରାର ମାରି ଖାଅ। ହଁ, ତମେ ଟିକେ ମାରିବ।
ଏଟା କୋଉଠି କିଣିଥିବି ମାଇଁସେଲ?
କ'ଣ ସେଣ୍ଟ ଦଉନି?
ପଚା ପଚା।
କ'ଣ ପଚା ଗନ୍ଧ ହଉଛି?
ଆଣିକି ଆଣିଲେ। ଶୁକୁଟା।
ନା ନା, ଆମେ ନାଇଁ, ଶୁଣ ଦାଦି, ଆମେ କହିଲେ ନା ଯୋଉଦିନ ଦବା ନାଇଁ କି ଭଲ କରିଦବା, ଆମେ ଚିହ୍ନା ଦବି ନା। ଆଉ ଏଇଟା ଗୋଟେ କଥା, ଛୋଟିଆ ନେଇଥା।
ସେ ଶୁକୁଟାଟା।
ଜିନିଷଟା ନା ନା ନା, ତୁ ଦାଦି ଦେନି ନେଇଥାଅ।
ନା ନା, ତୁ ଏଇଟା ଶୁଙ୍ଘିବା କଥା।
ଆଉ ଆଣିକି ଦେମୁ ନା? ଆଣିକି ଦେମୁ ନା ଆଉ?
ଆଉ ଗୋଟେ ଆଣିଲେ ହେଇଯିବ।
ହୁଁ।
ଆଉ ଗୋଟେ।
ଆରେ ସେ ମିଳୁନି, ତୋ ବ୍ରାଣ୍ଡଟା ମିଳୁନି, କ'ଣ କରିବୁ? ତୋ ପାଇଁ ଗୋଟେ ମାସ୍କ କିଣିବି ଗନି ସିଆଡ଼େ।
ତତେ କହିନି, ଯଦି ଆଉ ଦୁଇଟା ଆଣିବୁ ଆମର ହେଇଯିବ।
ଆଉ ଗୋଟେ ଦୁଇଟା?
ହଁ, ଦୁଇଟା ଆଣିଲେ ଆମ ତିନି ଜଣ ଲୋକ।
ତୁ ମୋ କେସ୍ଟା ଉଲ୍ଟେଇ ଦେବୁ ନା ସେଠି?
ଯାହା।
ଏହି ଭିଡିଓ ଭାଇରାଲ ହେବା ପରେ ଏହି ଭିଡିଓକୁ କିଏ ଭାଇରାଲ କରିଛି ବୋଲି ପଚାରିବା ଏକ ଅଡିଓ ମଧ୍ୟ ଏବେ ଘୁରି ବୁଲୁଛି।
ଦାଦା।
କୋଉଠି?
ମୁଁ ଆଜି ଜେଲ୍ ଗେଟ୍ ପାଖରେ। ଯିବି ନା ଆପଣଙ୍କ ପାଖକୁ? ଯିବି ନା ଭିତରୁ ଯିବି ନା କ'ଣ ଏଇଠି ଆସିକି ବାହାରେ ନେବେ?
ଏଇଠିକି ପଳେଇଆ, ଏଇ ନୂଆ ଆମ ନୂଆ ଘର ପାଖକୁ ପଳେଇଆ।
ହଁ, ସେଇ ନୂଆ ଘର ପର୍ଯ୍ୟନ୍ତ ଯାଉଛି ମୁଁ, ସେଇ ବା କହୁଛି ଜେଲ୍ ଗେଟ୍ ସାମ୍ନାରେ, ଆପଣ ବୁଝିପାରୁନାହାନ୍ତି? ଏମସି ମିଳିଲା ଦାଦା।
ତୁ ଆସିଲୁ କୋଉଠି ଜେଲ୍ ଗେଟ୍ ସାମ୍ନାରେ? ଆମ ମୁଁ ପା ବାହାରେ ଛିଡ଼ା ହେଇଛି ଆସିକି।
କୋଉଠି ଲୋ ଦାଦି?
ଏଇ ବା ମୁଁ ଏଇଠି ଅଛି, କୋଉ ଜେଲ୍ ଗେଟ୍ ପାଖରେ ଅଛି କହିଲୁ?
ଏଇ ଆମର ଯୋଉ ଜେଲ୍ ଗେଟ୍ ନୁହଁ ନା, ଆମର ଯୋଉ ଜେଲ୍ ଗେଟ୍, ଯୋଉ ତତେ ଯୋଉ ଦେଖା କରିତେ ଯାଇଥିଲି, ଯୋଉଠି ଡାହାଣ ପଟେ ଯୋଉ ଜେଲ୍ ଗେଟ୍।
କୋଉ ଡାହାଣ ପଟ ଜେଲ୍ ଗେଟ୍ ମୁଁ କିଛି ବୁଝିପାରୁନି। ଡାହାଣ ପଟ। ହ୍ୟାଲୋ।
ହ୍ୟାଲୋ।
କୋଉଠି?
ହ୍ୟାଲୋ।
ହଁ, କୋଉଠି?
ହ୍ୟାଲୋ।
ଶୁଭୁନି ହଁ।
ଦାଦା।
ସେପଟେ ଏହି ଘଟଣାକୁ ନେଇ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଥିବା ଏସ୍ପି ଅଫିସ ସୂତ୍ରରୁ ଜଣାପଡ଼ିଛି। କିଛି ପୋଲିସ ଅଧିକାରୀଙ୍କ ଏପରି କାର୍ଯ୍ୟକଳାପ ଅତ୍ୟନ୍ତ ନିନ୍ଦାଜନକ ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। ପୂର୍ବ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।